ଘଟଗାଁ ମା ତାରିଣୀ ପୀଠରେ ଗରିବ ସେବା ସଦନ ତରଫରୁ କମଳ ବଣ୍ଟନ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ ସେବା ସଦନ ଶାଳପଡ଼ା ତରଫରୁ ଘଟଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଦିବ୍ୟାଙ୍ଗମାନଙ୍କୁ କମଳ ବଣ୍ଟନ କରାଯାଇଛି। ଘଟଗାଁ ବ୍ଲକର ପାଖାପାଖି ବିଭିନ୍ନ ପଞ୍ଚାୟତ ଯଥା ମୁକୁନ୍ଦପୁର ପାଟଣା, ଉପରଡିହା, ଗଦାଧରପୁର, ତରା ଓ ବଡ଼ଜାମପଶି ସମେତ ପଞ୍ଚାୟତରୁ ଚିହ୍ନଟ କରାଯାଇଥିବା ଦିବ୍ୟାଙ୍ଗମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ଓ ସୁବିଧା ସୁଯୋଗ ଗୁଡ଼ିକ ସମ୍ପର୍କରେ ସଚେତନ କରାଯାଇଥିଲା। ପରେ ପରେ ଉପସ୍ଥିତ କିଛି ଦିବ୍ୟାଙ୍ଗମାନଙ୍କର ସମସ୍ୟା ଲିଖିତ ଆକାରରେ ଗ୍ରହଣ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇବା ପାଇଁ ଏକ ଚିଠା ପ୍ରସ୍ତୁତ କରାଯାଇଛି। ଗରିବ ସେବା ସଦନର ସଭାପତି ତଥା ପ୍ରତିଷ୍ଠାତା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ସଦନର ସଦସ୍ୟଙ୍କ ଦ୍ୱାରା କମଳ ବଣ୍ଟନ ଓ କିଛି ସ୍ୱଳ୍ପ ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ଜଗବନ୍ଧୁ ଶାହ, ଗୋଲକ ବଳ, ଶରତ ବେଦ, ତପନ ଧୀର, ଦୀପକ ବେହେରା, ମାନସ ଆଚାର୍ଯ୍ୟ, ସତ୍ୟଜିତ ବାରିକ, ଅଜୟ ମହାପାତ୍ର, ଯୁଧିଷ୍ଠିର ଦାସ, ଭଜମୋହନ ସେଠୀ, ଅନନ୍ତ ସାହୁ, ଅନନ୍ତ ମହାନ୍ତ, ଯୋଗେନ୍ଦ୍ର ସାହୁ, ଝାଡ଼େଶ୍ୱର ସାହୁ, ସୁଭାଚନ୍ଦନ ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.